କାହା ସହିତ ଦେଖା ହେଲା।
ନମସ୍କାର ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଅତି ପ୍ରିୟ ଚମ୍ପା ପାଗଳ।
ଯାହାକୁ ବୁଲିବାକୁ ପସନ୍ଦ, ତମେ ତାଙ୍କମାନଙ୍କୁ ଘରେ କେବେ ବି ରଖିପାରିବନି। ତ ସେମାନଙ୍କ ଭିତରୁ ମୁଁ ବି ଜଣେ। ନୂଆ ବର୍ଷ ଆରମ୍ଭ ହଉ ହଉ ମୁଁ ବି ଚାଲିଲି ବୁଲିବାକୁ। ଯେବେଠୁ ଓଡ଼ିଶା ଆସିଛି, କେବଳ ବୁଲି ଚାଲିଛି। ଏଇ ଜାଗା ବିଷୟରେ ଜାଣିବାକୁ ଚାହୁଁଛ ତ କହି ରଖୁଛି, ଜାଗା ହେଉଛି ଗୁପ୍ତଗଙ୍ଗା। ମନା ଯାଏ କି ଏଠୁ ବାହାରୁଥିବା ପାଣି ଯାଇକି ବୈତରଣୀ ନଦୀ ସୃଷ୍ଟି ହେଇଛି, ତ ସେଥିପାଇଁ ବୈତରଣୀକୁ ବି ଗୁପ୍ତଗଙ୍ଗା ବୋଲି ମନାଯାଏ। ନନାଙ୍କଠୁ ପରମିସନ୍ ନେଇକି ପାଖରୁ ଯାଇକି ଟିକେ ଦର୍ଶନ କରି ଆସିଲି। ଆଉ ତମମାନଙ୍କୁ ବି କହି ରଖୁଛି, ଯଦି ତମମାନେ କେବେ ଟ୍ରିପ୍ କେଉଁଝର ପାଇଁକି ପ୍ଲାନ୍ କରୁଛ ନା, ଏ ଜାଗାକୁ ଡେଫିନେଟଲି ତମ ପ୍ଲାନ୍ରେ ରଖ ଆଉ ଥରେ ଭିଜିଟ୍ କରିକି ଦେଖ। ସେଠୁ ବାହାରିଗଲୁ ଆମମାନେ ବଡ଼ ଘାଗରା ଅଭିମୁଖେ। ସତ କହିବ ୟାର, ତମେ କଥାରେ ଏଗ୍ରି କର କି ନାହିଁ, କେଉଁଝର ଫୁଲ୍ ଅଫ୍ ଗ୍ରିନାରୀ ଆଉ ଫୁଲ୍ ଅଫ୍ ବ୍ୟୁଟି। ଟିକେ କମେଣ୍ଟ ସେକ୍ସନ୍ ଆସିକି ଭଲ ଭଲ କମେଣ୍ଟ କରିଦେବ ତ କେଉଁଝର ପିଲାମାନେ। ଫାଇନାଲି ମୁଁ ଯାଇକି ପହଞ୍ଚିଗଲି ବଡ଼ ଘାଗରାରେ। ଆଉ ପରେ କହିବାନି କି ଦିଦି ଭଲ ଜାଗା ରେକମେଣ୍ଡ କରିନଥିଲେ ଫଟୋସୁଟ୍ ପାଇଁକି। ଆରେ, କେବେ ତ ବଡ଼ ଘାଗରା ଆସିକି ଦେଖ ୟାର। ଆଉ ଫ୍ୟାମିଲି ସହିତ ଯଦି ଆସୁଛ, ଭୋଜି ପାଇଁ ତ ବଢ଼ିଆ ଜାଗା ଅଛି। ଆଜି ନା କିଛି ବହୁତ ବଡ଼ କାଣ୍ଡ ହେଇଯାଇଥାନ୍ତା ଆମ ସହିତ, ବଟ୍ ଟିକେ କରି ଆମେ ସମସ୍ତେ ବଞ୍ଚିଗଲୁ। ଯେ ତମେ ଜାଣିବାକୁ ଚାହୁଁଛ କ'ଣ ହେଇଥିଲା, ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିଦେଇଛି, ଥରଟେ ଯାଇକି ଭିଜିଟ୍ କରିନି। ମୋ ଦେଇ କେବେ ଗୋଟେ ଆସ୍ଥେଟିକ୍ ଭିଡ଼ିଓ ସୁଟ୍ ହେଇ ହିଁ ପାରିଲାନି। ତ ସେଠୁ ଯାଇକି ମୁଁ ପହଞ୍ଚିଲି ସାନ ଘାଗରାରେ। ଆଉ ଏଠି ଦେଖିଲି କି ଭାଇ, ଏଠି ତ ଗରିଲା ଡ୍ୟାନ୍ସ କରୁଛି। ଆଉ ଦେଖ, ବହୁତ ହି ଭିଡ଼ ଥିଲା ୟାର। ମୋ ମମିଙ୍କୁ ସେ ଭିଡ଼ ଭିତରେ ବହୁତ କଷ୍ଟରେ ମୁଁ ନେଇକି ଯାଉଥିଲି ଟିକେ ଭଲ ଫଟୋ ସୁଟ୍ କରିବା ପାଇଁକି। ତ ତମମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ୱିକେଣ୍ଡରେ କେବେ ବି ଏ ଜାଗା ପାଇଁ ପ୍ଲାନ୍ କରନି, ବହୁତ ରସ୍ ରୁହେ ୟାର। ଆଜି ପାଇଁ ସେତିକି, ଜୟ ଜଗନ୍ନାଥ।